କିଛି କୁହନ୍ତୁ ସେଇ ମାଇକ୍ରୋଫୋନରେ ଆପଣ। ବେଳେ ଟିକେ ଟାଉଟର ହେଇଯାଏ ଆଉ କ'ଣ ନା କ'ଣ କ'ଣ ନାଇଁ। କେତେ ଦୁଃଖ କରୁଛି ମାଆକୁ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କର ଆଶୀର୍ବାଦ, ଭଉଣୀ ଭଲ ପାଇବା ସହିତ ଆଗକୁ ମାଡ଼ି ଚାଲିଛି। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣ ଯେମିତି ଭଲ ଅଛନ୍ତି ସେମିତି ଭଲରେ ଥାଆନ୍ତୁ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ତ ଏବେ ମୁଁ ଢେଙ୍କାନାଳ ଷ୍ଟେସନ୍ ଅଛି, ଦେଖନ୍ତୁ ଆମ ଢେଙ୍କାନାଳ ଷ୍ଟେସନ୍ ଅଛି। ତ ଭାଇ ଆସୁଛି, ଭାଇ ଆସିଲା ପରେ ବାଇକ୍ରେ ଆମେ ଯିବୁ ଆଉ କ'ଣ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଜୟ ଜଗନ୍ନାଥ। ଫାଇନାଲି ଆମର ନନ୍ଦୁ ପଳେଇ ଆସିଛି, ପଳଉଛି, ଜଲ୍ଦି ଜଲ୍ଦି ପଳଉଛି। ମୁଁ ତ ଏଇଟା ଧରିଛି ନା, କେମିତି ଯିବି? ଯିବା ଆଉ। ଫାଇନାଲି ଆମର ଗାଡ଼ି ଏବେ ଆସିଯାଇ। ବହୁତ ଦିନ ଥଣ୍ଡା ଖାଇବା ପରେ ଆଜି ନନ୍ଦୁଙ୍କ ହାତରେ ଗରମ ହେବ ନା କ'ଣ? କିକ୍ଟା ମାରନ୍ତୁ, ସେଲ୍ଫ ମାରିଲେ କ'ଣ ହେବ? ହେଉନାହିଁ, ଷ୍ଟାର୍ଟ ହେଉନାହିଁ, ହେବ ଧୀରେ। ତ ଗାଡ଼ିକି ଷ୍ଟାର୍ଟ ହେବାକୁ ଦେବା। ହଁ, ହେଇଗଲା, ହେଲା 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 ହେଲା। ମୁଡ଼ି ଦିଅ, ମୁଡ଼ି ଦିଅ। ତ ଷ୍ଟାର୍ଟ ହେଇଯାଉ, ତ ଯିବା ଆଉ। ଚାଲନ୍ତୁ ଯିବା, ଚାଲ ଚାଲ ଚାଲ। ଆମର ଢେଙ୍କାନାଳ କାଲଟା ଛକ ଏଇଟା। କି ଥଣ୍ଡା ଭାଇ, ପୁରା ଅଲଗା ପ୍ରକାର ଥଣ୍ଡା ହଉଛି। ତ ଫାଇନାଲି ଆମେ ଟିକେ ଅଟକି ଯାଇଛୁ ଏଠି କନକ ଦୁର୍ଗା ମନ୍ଦିର ପାଖରେ। ତ ଟିକେ ଚା ପିଇଦେବା। ପୁରା ଫଗ୍ ଫଗ୍ ହେଇକି ଅଛି ପୁରା। ପାଣି ପିଇଦିଏ।
ପ୍ଲେୟାର୍ସ।
ମୁଁ ତ ଏମିତିରେ ଚା ଫା ପିଏନି, ତ ପିଇଦେବା ଆଉ, ଥଣ୍ଡା ଥଣ୍ଡା ପାଗ ଅଛି। ଓ, ଚାଟା କ'ଣ ମିଠା ଲାଗୁଛି, ମିଠା ଲାଗେ ନହେଲେ ମିଠା ଲାଗେ ଚାଟା। ତ ଟିକେ ଶୀତ ଛଡ଼େଇଦେବା ଆଉ କ'ଣ। ଏଇଟା ଆଣିବି ନା ଆଣିବି, ଭିଡ଼ିଓରେ ଆଣିବି ବଢ଼ିଆ। ତ ଟିକେ ପିଇ ଦେଇକି ଚାଲନ୍ତୁ ଯିବା ଆଉ କ'ଣ। ମାତେ ମା ନନ୍ଦୁ ଆସେ।
କଣ ନନ୍ଦିଆ?
ଏଇଟା ଯିବା, ବୁଝିଲୁ। ହଉ, ବହି କାଲୁଆ ହେଇଗଲା।
ନନ୍ଦୁ କୁଆଡ଼େ ଯାଉଛୁ?
ଥାଉ, ତୁ କିଆଁ ଧରୁଛୁ?
କିଏ ଧଇଲ?
ମୁଁ ସାନିଟାଇଜର ମାରିବି, ଯା ଛାଡ଼।
ମୁଁ ପୂଜା କରିଦଉଛି ରେ ପୁଅ।
ନେ, ସାନିଟାଇଜର ଟିକେ ହାତକୁ ନେଇଯା, ନେ ଧରିଲା ଆଡ଼କୁ।
ମୁଁ ପୂଜା କରିଦଉଛି।
ତ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ତ ଟିକେ ସାନିଟାଇଜିଂ ହେଇଯିବା, ତାପରେ ଘରକୁ ପଶିବା ଆଉ କ'ଣ। ତାପରେ ସାର୍ଟ ପ୍ୟାଣ୍ଟ ଗୁଡ଼ା ସବୁ ଡେଟଲ୍ ବତୁରେଇ ଦେଇ ଆସିଛି ଆଉ। ବାପା ଏଠି ଛିଡ଼ା ହେଇଛନ୍ତି। ତ ସକାଳୁ ସକାଳୁ ଏମିତି କିଛି ଭ୍ୟୁ ଦେଖନ୍ତୁ ଆମ ବାଡ଼ି। ସେଠି କ'ଣ ମାଛ ଚାଷ ଗୋଟେ କରୁଛନ୍ତି ଏମିତି ଏମିତି ଆଉ। ତ ଚାଲନ୍ତୁ ଯିବା, ଫ୍ରେଶ୍ ହେବା, ତାପରେ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଆଉ କ'ଣ, ପୁରା ଦେଖୁନାହାନ୍ତି ଅବସ୍ଥା। ତ ସାନିଟାଇଜ୍ ଫାନିଟାଇଜ୍ କରିଦେବା, ବାହାରୁ ଆସେ। ଆତେ ଆତେ ନମସ୍କାର। ଏଇଟା ମୁଣ୍ଡ ନଇଲେ କହିବୁନି ଖାଲି ମଜା କଲା ବୋଲି। କ'ଣ କହିଲୁ?
ହଁ, ଝଡ଼ି
ହଡ଼ି ଯାଇଛି ଗୋଟେ ଆଉ କହିଲୁ।
ହଁ, କେତେ ଝଡ଼ି ଯାଇଛି।
ଦେଖିଲୁ, ଏଇଠି ଟିକେ ହାଇ କରିଦେଲୁ।
ହାଏ ହାଏ ହାଏ।
କ ପାନ ଚିହ୍ନ ମତେ ଭୋଟ ଦବ କହ।
ତୁ ଠିଆ ହେଇଛୁ ଯେ ଏଇଟା କ'ଣ ବସ୍ତା ବସି
ହଁ, ଏ ହେଲା ଆତେଇ ସିଂ। ଏଇଟା ମୁଁ ଯୋଉ ଆଇଲି ବାହାରୁ ଟିକେ ସାନିଟାଇଜର ମାରିଦଉଛି, କାଳେ କିଏ ଭାଇରସ୍ ଲଗେଇ ଦେଇଥିବ।
ହଁ। ହଁ ହଁ, ହଉ। ହଁ, ହଉ। ତୋ ମା କୁଆଡ଼େ?
ଅଛି। ତ ଏମିତି ୟାକୁ ବୁରସ ଚିହ୍ନରେ, ଦାନ୍ତ ଘଷା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏ ଆପଣଙ୍କ ଘରେ ସବୁଦିନ ଡେଲି ଡେଲି କିରା କିରା।
କଣ କିରା?
ବାଲି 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 ଦବ ବ୍ରଶ କରିବା ପାଇଁ। ମା କହୁଛି ମୁଁ ଝଡ଼ି ଯାଇଛି। ମୁଁ ଖାଇବା କମେଇ ଆପଣ ଦେଖୁଛନ୍ତି ନା, ସକାଳେ ବ୍ରେଡ୍ ଖାଉଛି, ଆଉ ତ ଝଡ଼ିବି ନା କ'ଣ ହେବି?
ନାଇଁରେ ପୁଅ, ତୁ ଆଉ 24 ବର୍ଷର ପୁଅ ଦିଶୁନୁ।
ଆଉ ଯାହା ଛୁଆ ହେଇଯାଉ ଦିନ ଦିନ ଭଲ ନା, ଆଉ ବୟସ ବଢ଼ିଲେ କ'ଣ ଭଲ?
କଣ ଛୁଆଟେ ଦିଶୁଛୁ ରେ ପୁଅ।
କେତେ ଦୁଃଖ କରୁଛି ମାକୁ ଦେଖନ୍ତୁ ଟିକେ ପାଖକୁ।
ଆଉ
ଓ ଓ ରୁନା ସାହୁ ମନ ଦୁଃଖ କରୁଛି। ଏ ପେଟ କିନ୍ତୁ ବାହାରୁଥିଲା, ଦେଖ କମିଗଲାଣି।
ଯାହାହେଲେ ଥରେ ଭଲ ଲାଗୁନୁ ରେ ପୁଅ, ମତେ ନିକ ଲାଗୁନି।
କ'ଣ କରିବା, ମାର ତ ଗୁଣ ସେଇଆ, ଆଉ ମା ମାନେ ଏମିତି ହେବେ। ଆଉ ଘରେ ଗାଧେଇ ଫାଧେଇକି ଆସେ, ତାପରେ ଦେଖା ହବା। See you. Jay Jagannath.
A few moments later.
ସକାଳ ଖାଇବାରେ ଏଇଟା। କେତେ ଭାତ ଦେଇଛୁ ଏତେ?
ଏଇଟା କେତେ ଭାତ?
ଲୁଣ ଦେ ଭାତ। ଏଇଟା ମୋ ମା ବାପା ଏଠି ଖାଉଛ। ଆଉ ପଖାଳ, ଶାଗ ଭଜା, ପୋଡ଼ାପୋଡ଼ି। ଓ କେମିତି ଲାଗିବ ଯେ ଏମିତି ଧରିବା। ଏଇ ଜିନିଷ ଦେଖନ୍ତୁ, ଏଇଟା ମିଳୁନଥିଲା ବାହାରେ। କେମିତି ହେଇଛି ପୋଡ଼ାପୋଡ଼ିଟା। ଏଇ ଶାଗ ସେଠି ତ ଦୁବ ଘାସ ଗୁଡ଼ାକ କହୁଥିଲେ ଶାଗ, ଏଇଟା ଶାଗ ନା ଆଉ କ'ଣ ଶାଗ ଏ ନାଁଟା?
କୁଶୁଳା।
କୁଶୁଳା। ତ ଖାଇସାରି କଥା ହଉଛି ପୁଣି। କିଏ ତମେ? ହଁ, କାହିଁ ମୁଣ୍ଡିଆ ମାରିଲନି ତ? ହେଁ, କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ ଯାଇଥିଲ? କ'ଣ ପାଇଁ? କେତେ ପାଠ ପଢ଼ୁଛ? ଆମର ଭାତ ସରିଲାଣି, ନହେଲେ ତ ଡାକିଥାନ୍ତି। ଆମର ହଁ? ହଉ ରାଜ ଓ ଝରି ପଡୁଛି। ଆଉ କଣ ଚିକନ ଚାକଣ ହେଇଗଲାନି? ଓ ହଁ, ତମ ପାଇଁ ନହେଲେ ମାରିଦଉନାହାନ୍ତି। ନେ ନେ ନେ। ର ର ର। ଦେଖନ୍ତୁ, ସିଏ ଏବେ କ'ଣ କହିଲେ, ଫୁଙ୍କିକି ଫୁଙ୍କିକି ସବୁ ରଖୁଛି। ଯିବେ ଆମେ କ'ଣ କରିବା ଦେଖିବା। କ'ଣ କରୁଛୁ ଗୋଟା? ଏ କ'ଣ କରୁଛୁ?
ଫୁଟୁଆ କରୁଛି।
ହଁ।
ଫୁଟୁଆ।
କେମିତି ଫୁଟିବ? ଏମିତି ଏ ହଟେଇ ଦେଲେ ତମର ଆଉ ଫଟେଇ। ଆଚ୍ଛା।
ଆଦିଟା।
ଆଦିଟା ଫଟେଇବା।
ହାଏ।
କେମିତି ଅଛନ୍ତି ସମସ୍ତେ?
କେମିତି ଅଛ ସମସ୍ତେ?
ଆମର ପକ୍କା ଟାଉଟର, ଶାନ୍ତଶିଷ୍ଟ ପିଲାଟା, କିନ୍ତୁ ବେଳେ ବେଳେ ଟିକେ ଟାଉଟର ହେଇଯାଏ। ଆଉ କ'ଣ ନା କ'ଣ କ'ଣ ନାଇଁ? ହଁ ହଁ କରୁଛୁ, କହିବ। ହଉ, ତମେ ଖେଳ, ବୁଝିଲ? କ'ଣ ଏମିତି ଅନେଇଛ ଅନାନି?
3 hours later.
Hello ସାଙ୍ଗମାନେ, ମୁଁ ଟିକେ ପଖାଳ ଖାଇକି ଯେଉଁ ଟାୟାର୍ଡ଼ ଲାଗୁଥିଲା, ପୁରା ଶୋଇ ପଡ଼ିଥିଲି। ତ ଶୋଇ ପଡ଼ିଥିଲି, ଏବେ ଟିକେ ଉଠି ପଡ଼ି। ଟାଇମ୍ କେତେ ହେଲା? ଟାଇମ୍ 11:25 ହେଇଗଲାଣି। ତ ଚାଲ ଦେଖିବା ମା କ'ଣ କରୁଛି ରୋଷେଇ, ଚାଲ ଦେଖିବା। ଠିକ୍ ଅଛି, ବାପା ବସିଛନ୍ତି ଏଠି। ଅଲେଲେ। ମୋ ମା ବନଉଛି ଆଳୁ ଭଜା। ଚୁଲି ରୋଷେଇ କୋଉଠି ମିଳିବ? ଧୂଆଁ ବାହାରୁଥିବ, ଫୁଙ୍କା ହେଉଥିବ, ତାକୁ ସେ ଜଳିବ, ଉଷୁମ ଉଷୁମ ଲାଗୁଛି। ଆଉ ଦେଖନ୍ତୁ ପୁରା ଆଳୁ ଭଜା ମା ହାତ ରନ୍ଧା। ଏଇଟା ମୋ ମା ରୁନା ସାହୁ। ଆଳୁ ଭଜାଟା ଦେଖନ୍ତୁ। ଏଇ ଆଳୁ ଭଜା ମୁଁ ଦେଖିନି, ମାନେ ନିଜେ କରିପାରିନି କେବେ। ଦେଖନ୍ତୁ କେତେଟା। ହଁ, ମାଇଁ ଆଇଲେନି ବୋଧେ, ଟିକେ ନମ ନମ କରିଦବା। କୁଆଡ଼େ ଥିଲ ଏତେବେଳେ ଯାଏ?
ଭଜା ବସେଇଥିଲି, ତରକାରୀ ବସେଇଥିଲି, ଆଉ ଆଇଲିନି। ମାମୁଁ କହିଲା ଆଇଲାନି।
ମୁଁ ଶୋଇ ପଡ଼ିଥିଲି ଏନୁ। ଆଁ? କ'ଣ କହୁଛ? କିଛି କୁହନ୍ତୁ ସେଇ ମାଇକ୍ରୋଫୋନରେ ଆପଣ। ମା ତାଙ୍କ ପୋଷ୍ଟରୁ ପଳେଇଛନ୍ତି, ମାଇଁ ବସି ପଡ଼ିଛନ୍ତି ରୋଷେଇରେ। ଆଜି ତାହେଲେ ଭଜାଟା ପୁରା ହାଇ ଲେବୁଲ ବାସନା ହଉଛି, ହାଇ ଲେବୁଲ ଖାଇବା ହବ। ସେଠି ଆମର ଦେଖାଉଛନ୍ତି, କୋଉଠି ନୁଚି ଯାଉଛ? ଦାନ୍ତ ଦେଖାଉଛନ୍ତି। ହଁ, ଆଳୁ ଭଜା ଆମକୁ ଆଜି ମଟନ ଖାଇଲା ଭଳିଆ ଲାଗିବ। ତମେ ମୋ ପୁଅ ତ ଆଗୁଆ ଆକୁଆ ଆକୁଆ ଏଠି ହେଲୁ, ଜୁହାର ମାଜୁରେ, ଜୁହାର ମାଜୁ। ଗୋଟେ ବୋପା ବହିଛି, ଜୁହାର ମାଜୁ ମତେ।
ତମେ ଆଗ ମତେ କଣ ଦେଲନି?
କଣଟେ?
ସବୁ ଭିଡିଓ।
ପଡ଼ିବ, ପଡ଼ିବ, ଦୀପ ପଡ଼ିବ।
ପାଟି ସୁରଉଛି।
ଜୁହାର।
ସୁରଉଛି।
ଜୁହାର ମାଜୁ କାଇଁ ବସିଛି ଏଠି? ମୁଁ ଗୋଟେ ଜୁହାର ମାଜୁ, ମାର ଜୁହାର ମାର ବୋପା, ଜୁହାର ମାର। ଏପଟେ, ଏପଟେ ଜୁହାର ମାର ବୋପାକୁ। ମାର।
No, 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 no.
ଏ କେଟ, ଏଇଟା କେଟ, ଆମ କେଟ ଏଇଠିକା କୋଉଠି ଗଡୁଥିଲୁ?
ସବୁ ନାଜ କରୁଛି।
ଅନା। ଦେଖିଆ, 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 ମୁହଁଟା ଦେଖିଆ।
ନାଜ କରୁଛି।
ଏଆଡ଼େ, ଏଆଡ଼େ, ଏଆଡ଼େ।
ଦଦା ଯେ।
ଆ କେଟ।
ଦେଖା, ଏରାକ ଅଛି ଚୁଟିରେ ଫରୁଆରା ଏରା।
ଦେଖ, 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 ଦେଖ। ଏଇଟା, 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 ଏଇଟା ରହ, ଆ ଏଇଠି ଶୁଣ ଟିକେ, ଶୁଣୁ, ଶୁଣିବୁନି? ଉପରଓଳି ଚକୋଲେଟ୍ ଦେବି, ଆ ଆ ଆ।
କଣ ଆଣିନ ଚକୋଲେଟ? ମୁଁ ତ ଆଣିଛି।
ମୁଁ ସକାଳୁ ପଳେଇ ଆଇଲି ଯେ। ଆ, ଖୋଲିନଥିଲା ଦୋକାନ, ଆ।
ଦଦା।
ଆ, ଯଦି ଉପରଓଳି ଚକୋଲେଟ୍ ଦେବି ସେ ନ ଆଉ।
ଡରୁଛି।
କେଟ, ଏ କେଟ।
A few moments later.
ଆରେ ନେଇ ରେ, ମତେ କମ୍ ଦେ। ଏ ସିପି, ଏ କଣ ନେଇଯାଉଛୁ ମୋ ଖାଇବାରୁ? ଆ ଛଡ଼େଇକି। ଭାତ, ଆଳୁ ଭଜା। ଏଇଟା କି ଡାଲି ମା? ଉଠୁ। କୋଳଥ ଡାଲି, କୋବି ତରକାରୀ ଆଉ କଦଳୀ ଭଜା। କୋଳଥ ଡାଲି ଏମିତି ଧରେ, ଏମିତି ଗୋଳିଆ। ଲାଇନ୍ ନାହିଁ କି? ଆଳୁ ଭଜା।
ନୂଆ ଆଳୁ ଟେଷ୍ଟ ବହୁତ।
କୋବି ତରକାରୀ ମାଇଁ ଦେଇଛନ୍ତି।
ମାଉସୀ ଦେଇଥିଲେ, ଦିନେ କରିଥିଲା।
ଖାଇଦେବା, ଖାଇଦେଇକି ପୁଣି କ'ଣ ଟିକେ କରିବା ଆଉ। ତ ବାପା ଆଣିଥିଲେ ମିଠା, ଖାଇଦେବା। ଇଏ ମୋର ଆଉ ଗୋଟେ ପୁତୁରା। ମୁଁ କ'ଣ ହେବି ତୋର? ପୁତୁରା। ଏଇ ମୋ ବାପା ଗୋଟେ ଭଲ ପୁଅଟେ। ଖାଇଦେ, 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 ମିଠା ଖାଇଦେ। ଲେ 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 ଲେ। ତମ ଦେହ ଭଲ ଅଛି? ହୁଁ? ମୋ ପୁତୁରା ପୁରା ମୋ ଦେଖିକି ଦୌଡ଼ିକି ଆସିଛି। ହଁ, କ'ଣ ଖାଇଛ ଆଜି?
ବାଦାମ ରସଗୋଲା।
ବାଦାମ। ତା ଆଗରୁ କ'ଣ ଖାଇଛ? ବାଦାମ ରସଗୋଲା ଆଗରୁ? ଆଗରୁ କ'ଣ ଖାଇଛ ବାଦାମ ରସଗୋଲା ଆଗରୁ?
ଆଗରୁ କ'ଣ ଖାଇଛି? ଫୁଲ ପ୍ୟାଣ୍ଟ।
କ'ଣ ପାଇଁ?
ଚୁଟି ଦେଖାଯାଉଛି।
ଚୁଟି ଦେଖାଗଲେ ଆମ ଗୁଡ଼ ଆମର, ଆଉ ହଉଛି ଚୁଟି ଦେଖାଗଲେ ଆମର ଦେଖାଯିବ ନା କାହାର ଦେଖାଯିବ କୁହ? ଆମ ଜ୍ଞାନ ସେବା।
ମୁଁ ବି ପ୍ୟାଣ୍ଟ ପିନ୍ଧି।
ବଡ଼ ପାଟିରେ, ହଁ, ବଡ଼ ପାଟିରେ।
2 hours later.
Dinner ପାଇଁ ହେଉଛି ଆଳୁ କ'ଣ, ଆଳୁ ଓଲକୋବି ଭଜା। ଆମେ ଟିକେ ସେଉ ଖାଇଦେବା ଆଉ କ'ଣ।
A few moments later.
ରାତିର ଡିନରରେ ସେମିତି ରୁଟି ଅଛି ଆଉ ଆଳୁ କି କୋବି ଗୋଟେ ନା ଉଲକୋବି, ଆଳୁ ଉଲକୋବି ଭଜା, ରସଗୋଲା, ପିଆଜ, ଲଙ୍କା। ତାକୁ ଏବେ ଖାଇବା ଆଉ।
ଖାଲି ଆଳୁ।
ରୁଟି ଉଲକୋବି ପଡ଼ିଛି ନା ଖାଲି ଉଲକୋବି ପକେଇଛି। ଧରିବା।
ଆଉ ପକେଇବୁ।
କୋଉଠି ଲଙ୍କା ଥିଲା? କୋଉଠୁ? ବାପା ଖାଉଛନ୍ତି। ଖାଉଛି।
ଖାଉନୁ।
ଟିକେ ମିଠା ସହିତ ଖାଇବା ରୁଟିଟା କେମିତି ଲାଗୁଛି? ମା ସେ ତାର ପଖାଳ ଖାଇବ। ଖାଇକି ଆପଣଙ୍କ ସହିତ ପୁଣି ଦେଖା ଅଛି। ହ୍ୟାଲୋ ସାଙ୍ଗମାନେ, ଏବେ ଡିନର୍ ଓଭର। ତ ଆଜିର ଭ୍ଲଗ୍ରେ ଏତିକି କିଛି ଥିଲା। ପୁଣି ଦେଖା ହେବା ଏକ ନୂଆ ଭ୍ଲଗ୍ରେ। ତ ସେଥିପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ଭଲରେ ରୁହନ୍ତୁ। ତ ଆଜିର ଭ୍ଲଗ୍ ଦେଖିଲେ ଏମିତି କିଛି ପୁନେ ଟୁ ଭୁବନେଶ୍ୱର ଯେଉଁଟାକି ମୁଁ ପୋଷ୍ଟ କରିସାରିଛି, ସେ ଭିଡ଼ିଓକୁ ଦେଖିନେବେ ଯଦି ଦେଖିନାହାନ୍ତି। ତ ସେ ପୁନେ ଟୁ ଭୁବନେଶ୍ୱର ସଫର କେମିତି ଥିଲା, ତ ଏଇଟା ଢେଙ୍କାନାଳ ଟୁ ମୋ ଗାଁ ସେଠିକାର ସଫର ଥିଲା। ଘରେ କେମିତି କ'ଣ ରେସ୍ପନ୍ସ ଆସିଲା ସମସ୍ତଙ୍କ ଦେଖିକି ଏତେଦିନ ପରେ। ତ ଦେଖିଲେ ତ ଆପଣମାନେ ସବୁ କିଛି ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଏତିକି ଟିକେ ବି ଭଲ ଲାଗିଥାଏ, ଲାଇକ୍ଟେ, ସେୟାରଟା, ସବସ୍କ୍ରାଇବ୍ଟେ ନିହାତି କରିବେ। ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ନିଶ୍ଚୟ ସେୟାର କରିବେ ଭିଡ଼ିଓଟିକୁ। ଆଉ ଚାଲନ୍ତୁ, ଏବେ ଆପଣମାନଙ୍କୁ good night, sweet dreams, take care, see you till then, take care, see you, all of you. Jay Jagannath, Jay Jagannath, Jay Jagannath.